ବାଲେଶ୍ୱର ଜିଲ୍ଲା ନୀଳଗିରିର ପୂର୍ବତନ ବିଧାୟକ ତଥା ଚାଷୀ ନେତା ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ ସେମାନଙ୍କର ତିନି ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଯାହାକି ଚଳିତ ବର୍ଷ ଚକଡ଼ା ପୋକ ସାଙ୍ଗକୁ ବାତ୍ୟା ପ୍ରଭାବରେ ଅଦିନିଆ ବର୍ଷା ଯୋଗୁଁ ବହୁ ଧାନ ଫସଲ ନଷ୍ଟ ହୋଇଛି। ଆଉ ଏପରି ପରିସ୍ଥିତିରେ ଧାନ ମଣ୍ଡି ସମ୍ପୂର୍ଣ୍ଣ ଖୋଲି ନଥିବା ବେଳେ ବିନା କଟନୀ ଛଟନୀ ଓ ରଙ୍ଗ ନ ଦେଖି ଧାନ କିଣାଯାଉ, କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ଋଣ ଛାଡ଼ କରାଯାଉ ଏବଂ ଚାଷୀମାନଙ୍କୁ ଇନପୁଟ ସବସିଡି ପ୍ରଦାନ କରିବା ଦାବି ନେଇ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ଧାରଣାରେ ବସିଛନ୍ତି।
ତ ଏହା ଏଟା କ୍ଲିଅର ଆଉ ଯେ ସରକାର ବର୍ତ୍ତମାନ ଚାଷୀମାନଙ୍କୁ ଏଠି ନୀଳଗିରିରେ ଅନ୍ୟାୟ କରିଛି, ଚାଷୀଙ୍କ ପ୍ରତି ଅତ୍ୟାଚାର କରିଛି। ଚାଷୀଙ୍କର ଧାନ ନାହିଁ, ଚାଷୀଙ୍କର ଧାନ କିଣା ହେଉନି। ଆମେ ଡିମାଣ୍ଡଟା ପ୍ରଥମେ କରୁଛେ, ଆଗ ତୁମେ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ ଇନପୁଟ୍ ସବସିଡ଼ି ଦିଅ। ଏଭଳି ନୁହେଁ ଯେ ୟାକୁ ଦେବା ତାକୁ ଦେବାନି, ତାକୁ 5,000, ତାକୁ 15,000, ତାକୁ 18,000, ଏଟା ମଧ୍ୟ ନୁହେଁ। ଯେତେ ଲୋକଙ୍କର କ୍ଷତି ହେଇଛି ସମସ୍ତଙ୍କୁ ଇନପୁଟ୍ ସବସିଡ଼ି ଦିଆଯାଉ, ସବୁ ହେଲେ ଚାଷୀ। ଦ୍ୱିତୀୟ କଥା ହେଲା ଧାନ ମଣ୍ଡି ଖୋଲା ହେଉନି, ବର୍ତ୍ତମାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି ଏବଂ କୁହାହେଉଛି ଆମେ ଉଦ୍ଘାଟନ କଲେ, କିନ୍ତୁ ଦେଖିଲା ବେଳକୁ ଧାନ ମଣ୍ଡି ଖୋଲିନି। 1200 ଟଙ୍କାରେ ଡିଷ୍ଟ୍ରେସ୍ ସେଲ୍ ହେଉଛି। କେତେଟା ଡିଷ୍ଟ୍ରେସ୍ ସେଲ୍ ହେଉଥିବା ଲୋକଙ୍କୁ ଗିରଫ କରାହେଇଛି, ତାଙ୍କୁ ଗିରଫ କରାଯାଉ, ମିଲ୍ ମାଲିକମାନଙ୍କୁ ଗିରଫ କରାଯାଉ, ଯେଉଁମାନେ କି ଆଜି ଚାଷୀମାନଙ୍କୁ ଅନ୍ୟାୟ କରୁଛନ୍ତି, ଚାଷୀମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଏବଂ ତାପରେ ତୃତୀୟ ଦାବି ହେଲା ଯେ ଆମର ବର୍ତ୍ତମାନ ଋଣ ଛାଡ଼ କରାଯାଉ, ଚାଷୀ କେହି ଋଣ ଶୁଝିପାରିବେନି, ଋଣ ଛାଡ଼ କରାଯାଉ। ଏତିକି ହେଉଛି ଆମର ଡିମାଣ୍ଡ। ଏ ତିନିଟା ଡିମାଣ୍ଡ, ଏ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏ ଆନ୍ଦୋଳନ ଜୋରଦାର ହେବ ଏବଂ ଏଟା ଆରମ୍ଭ ହେଲା। ଏହାପରେ ଆମେ କେଉଁ ସ୍ତରକୁ ଆନ୍ଦୋଳନ ନେବେ? ନୀଳଗିରି ଚାଷୀମାନେ ସବୁ ବସୁଛନ୍ତି ଏଠି, ସବୁ ଚାଷୀମାନେ ଆଗ, ଆମେ ତାଙ୍କ ପଛରେ, ଆମେ ଆଉ ତାଙ୍କ ପଛରେ, ତାଙ୍କ ଡାକରାରେ ଆମେ ଆସିଛୁ। ତେଣୁ ଚାଷୀମାନଙ୍କର ଜୟ ହେଉ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଚାଷୀକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ବାରିକଙ୍କୁ ମୁଁ ଅନୁରୋଧ କରୁଛି।
ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ଅଛନ୍ତି ନୀଳଗିରି ଅଞ୍ଚଳର ଚାଷୀ।
ମୁଁ ଆମର ଚାଷୀ ନେତା ମା ମାନଙ୍କର ଉଦ୍ଦେଶ୍ୟ ମତବ୍ୟକ୍ତ କରିବା ସହିତ ଆଉ ଯେଉଁ ଚାଷୀ ମଧ୍ୟ ଅଛନ୍ତି।
ବାତ୍ୟା
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।